ଘନ ଘନ ରାତ୍ରରେ ଦେଖିଲି ଅସରା ସପନ, ସୁବର୍ଣ୍ଣ କଙ୍କଣ ମୋର ଦିଶଇ ମଳିନ। ସେତିକି ବେଳୁ ଅନ୍ତର ମୋ ହୁଏ ବିଚଳିତ, ହଁ ହଁ, ହୁଏ ବିଚଳିତ। କାହିଁକି ଦେଖିଲି ନେତ୍ରେ ଅଶୁଭ ସପନ, ନେତ୍ରେ ଅଶୁଭ ସପନ। ମୋ ପତିକୁ ପଡ଼ିବ କି ଦୁଃସହ କଷଣ, ଏବେ କି ବୁଦ୍ଧି କରିବି? କି ଉପାୟ ପ୍ରାଣ ଧନ ଜୀବନ ରଖିବି, ଏବେ କି ବୁଦ୍ଧି କରିବି? ମଇଁଷି ପୃଷ୍ଠରେ ବସି ମୋ ପରାଣ ଧନ ବସି, ମୋ ପରାଣ ଧନ। ଦକ୍ଷିଣ ଦିଗକୁ ଧୀରେ କରନ୍ତି ଗମନ, ନାହିଁ ଅଙ୍ଗରେ ଭୂଷଣ। ମନ୍ଦାର ମାଳକୁ ଗଳେ କରିଣ ଧାରଣ, ନାହିଁ ଅଙ୍ଗରେ ଭୂଷଣ।
ପ୍ରମିଳା, ପ୍ରମିଳା,
ତୁମେ ଆସିଛ ଦେବତା।
ଏ କଣ ପ୍ରିୟେ, ନୟନୁ ଲୋତକ ବର୍ଷଣ କରି ଭୂପୃଷ୍ଠକୁ ଚିନ୍ତାଇବା ବ୍ରାହ୍ମଣୀର ନୁହଁ ଉଚିତ ପ୍ରମିଳା, ବ୍ରାହ୍ମଣୀର ନୁହଁ ଉଚିତ। କଣ ହୋଇଛି ପ୍ରମିଳା, ମତେ କୁହ।
ସ୍ୱାମୀ, ଗତ ରାତ୍ର ସ୍ୱପ୍ନ ମୋ ମନକୁ ଅସ୍ଥିର କରୁଛି ସ୍ୱାମୀ, ମୋ ମନକୁ ଅସ୍ଥିର କରୁଛି।
ସ୍ୱପ୍ନ, ସ୍ୱପ୍ନ କେବେ ସତ ହୋଇଥିଲା କି ପ୍ରମିଳା? ସ୍ୱପ୍ନ କେବେ ସତ ହୋଇଥିଲା କି?
ସ୍ୱାମୀ, ତଥାପି ଅନ୍ତର ମୋର ମାନୁ ନାହିଁ କିମ୍ବା ହୃଦ ଠାକୁର କରୁଣା କର, ମାନ ଏ ଦାସୀର ଗିର, କରୁଣା କର।
ଆଶା ମୋର ଭାଙ୍ଗନା ରେ କର ବରନା। ପିତାଙ୍କ ଚରଣ ଛୁଇଁ ଶପଥ କରିছে ମୁହିଁ, କରେ ଧରି ଧନୁର୍ବାଣ ବଧିବି ରାମ ଲକ୍ଷ୍ମଣ। ମରାଇଣ ଦେବଗଣ ନାମ ମୋର ମେଘବାଣ। ଅନ୍ତପୁରରେ ରହି ଉଦରେ ଜାଗନ୍ତି ଭଇ, ରଣସ୍ଥାନେ ଯିବି ମନ କରନା ରେ କର ବରନା। ପ୍ରମିଳା, କିଏ କିଏ ଅଛରେ?
କୁମାର ମଣିମାଙ୍କର ଜୟ ହେଉ, ଜୟ।
ଦୂତ,
ମଣିମା, କି ଆଦେଶ ମୋ ପ୍ରତି ମଣିମା?
ଦୂତ, ଯାଅ ଦୂତ।
ଆଜ୍ଞା। ଆଜ୍ଞା।
ଲଙ୍କା ଗଟକରେ ଘୋଷଣା କରିଦିଅ, ଯିଏ ଯାର ଅସ୍ତ୍ରଶସ୍ତ୍ର ଧରି ପଶନ୍ତୁ ସମର ସ୍ଥଳେ।
ଆଜ୍ଞା।
ଯାଅ ଦୂତ,
ଆଜ୍ଞା, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ହେଉ ଆଜ୍ଞା।
ଯାଅ।
ଆପଣଙ୍କ କହିବା କଥା ନିମନ୍ତେ କାଲି ପ୍ରାତେ ଲଙ୍କାଗଡ଼ରେ ଦେଇନ ଟମକ, ଫେରିବି ମୁଁ ହିଁ ଆପଣଙ୍କ ପାଶେ। କୁମାର ମଣିମାଙ୍କର ଜୟ ହେଉ, ଜୟ ହେଉ।
ନାଇଁ ସ୍ୱାମୀ, ନାଇଁ।
ଥାଅ ଥାଅ ପ୍ରିୟ, ଯାଉଛି ସମର ସ୍ଥଳକୁ, ଫେରିଲେ କରିବି ସାକ୍ଷାତ।
ସ୍ୱାମୀ, ନାଇଁ।
ହଁ ପ୍ରିୟ, ଫେରିଲେ କରିବି ସାକ୍ଷାତ।
ହେ ମା ଲୋକବତୀ, ଏ କଣ ହେଇଯାଉଛି ମା? ଏ କଣ ହେଇଯାଉଛି? ସ୍ୱପ୍ନ ମୋର ହୋଇବ ସତ୍ୟ କିପରି?
ତୋ